କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 12 ନମ୍ବର ୱାର୍ଡ ସ୍ଥିତ ଚଟେଇ ହାଟିଂ ଅଞ୍ଚଳରେ ମୁକେଶ ପାତ୍ର ନାମକ ଯୁବକଙ୍କ ଘରେ ଆଜି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଭାଗ୍ୟବଶତଃ ଏହି ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ଦେଖାଯାଇଛି। ଏହି ଅଗ୍ନିକାଣ୍ଡରେ କିଛି ନଗଦ ଟଙ୍କା ସହ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଏବଂ ଭତ୍ତା କାର୍ଡ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖାଯାଇଛି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ମୁକେଶ ପାତ୍ର ଡ୍ୟୁଟି ଚାଲିଯାଇଥିବା ବେଳେ ତାଙ୍କ ସ୍ତ୍ରୀ 10 ଘଟିକା ସମୟରେ ନିକଟସ୍ଥ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିଲେ। ହଠାତ୍ ତାଙ୍କ ଘରେ ଅଗ୍ନିକାଣ୍ଡ ଘଟିବାରେ ସ୍ଥାନୀୟ ଲୋକେ ଦେଖିଲେ। ଅଗ୍ନି ତାର ବିରାଟକାୟ ରୂପ ଦେଖାଇବା ପୂର୍ବରୁ ସ୍ଥାନୀୟ ଲୋକେ ମିଶି ପାଣି ସିଞ୍ଚନ କରିବା ସହିତ ବାଲି ଫିଙ୍ଗି ଉକ୍ତ ନିଆଁକୁ କାବୁ କରିନେଇଥିଲେ। ସେହି ସମୟରେ ମୁକେଶ ପାତ୍ରଙ୍କ ସ୍ତ୍ରୀ ଜଙ୍ଗଲରୁ ଫେରି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ନିଆଁ ଲିଭି ଯାଇଥିଲା। ମୁକେଶ ପାତ୍ରଙ୍କ ସ୍ତ୍ରୀ ଘର କବାଟ ଖୋଲି ଦେଖିଲା ବେଳକୁ ଘର କବାଟ ଚାଳ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଏକ ଟିଭି ଏବଂ ହୋମ୍ ଥିଏଟର ଏବଂ ବିକଳାଙ୍ଗ ପୁଅର ଭତ୍ତା କାର୍ଡ ସହ ନଗଦ 30,000 ଟଙ୍କା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ସର୍ବପ୍ରଥମେ ମୁକେଶ ପାତ୍ରଙ୍କ ସ୍ତ୍ରୀ ପୁଅର ଭତ୍ତା କାର୍ଡ ଜଳିଯାଇଥିବା ନେଇ ବଡ଼ବିଲ ପୌରପାଳିକାଙ୍କୁ ଏତଲା କରିଥିଲେ। ପରେ ଟଙ୍କା ପଇସା ସହ କିଛି ଜିନିଷପତ୍ର ପୋଡ଼ିଯାଇଥିବା ନେଇ ବଡ଼ବିଲ ଅଗ୍ନିଶମ କର୍ମଚାରୀଙ୍କୁ ଏତଲା ଦେଇଥିଲେ ଏବଂ ଘରର କ୍ଷୟକ୍ଷତି ନେଇ ସରକାରଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିବା ସହିତ କିଛି ଦରପୋଡ଼ା 500 ଟଙ୍କିଆକୁ ସରକାରଙ୍କୁ ଦେଖାଇ ନୂଆ ନୋଟ୍ ଫେରସ୍ତ ପାଇଁ ଆବେଦନ କରିଛନ୍ତି।
ଡ୍ୟୁଟି ବାହାରି ଗଲେ, ମୁଁ ଖାଇ ପିଇ କରି ଠାକୁର ପୂଜା କରି ସାରିକରି ମୁଇଁ ଜଙ୍ଗଲ ଗଲି। ଆଉ ଜଙ୍ଗଲ ଗଲା ପରେ ଆଉ ନିଆଁ ଜଳି ଯାଇଥିଲା, କେମିତି କରି ମୁଁ ଜଣା ନାହିଁ ମୋତେ।
ବହୁତ ଜୋର ଧୂଆଁ ହେଉଥିଲା। ଧୂଆଁ ହେଉଥିଲା ବେଳେ ଆମେ ଡାଉଟ୍ରେ ଆସିକି ଦେଖିଲୁ ଯେ ତାଙ୍କୁ ମାନେ କି ସର୍ଟ ସର୍କିଟ୍ ହେଇକି ଜଳୁଥିଲା।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।